ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଓଡ଼ିଶା ପରିବେଶ କଂଗ୍ରେସର ଋଷିକୁଲ୍ୟା ମହାନଦୀ ବେସିନ୍ ପରିବେଶ ସୁରକ୍ଷିତ ସମ୍ପର୍କିତ କର୍ମଶାଳା ଆୟୋଜିତ। ଯୋଗଦେଲେ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନର ଡିପ୍ଲୋମା ଏବଂ ଡିଗ୍ରୀ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ସ୍କାଉଟ ଏବଂ ଗାଇଡ୍ସର ଟେଷ୍ଟ କ୍ୟାମ୍ପର ପ୍ରଥମ ଚରଣ ଉଦ୍ଘାଟିତ। ରାଜ୍ୟ ପୁରସ୍କାର ଟେଷ୍ଟ ପାଇଁ ସ୍କାଉଟର 169 ଏବଂ ଗାଇଡ୍ର 119 ଜଣ ଛାତ୍ରଛାତ୍ରୀଙ୍କ ଯୋଗଦାନ। ପାରାମେଡିକାଲ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ପହଞ୍ଚିଲା ତୃତୀୟ ଦିନରେ। ଦାବି ପୂରଣ ପ୍ରତିଶ୍ରୁତି ଦେଲେ ଉଠିବେ ଧାରଣାରୁ, କହିଲେ ସ୍ୱାସ୍ଥ୍ୟକର୍ମୀ। ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡଲେ କଇଁଚଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। କଇଁଚଙ୍କ ସୁରକ୍ଷା ନେଇ ବନ ବିଭାଗର ବ୍ୟାପକ ପ୍ରସ୍ତୁତି।